ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଓଜେଇକୁ ନେଇକି ପିଲାମାନଙ୍କ ମନରେ ଗୋଟିଏ ବହୁତ ବଡ଼ କନଫ୍ୟୁଜନ୍ଟିଏ ରହିଥାଏ ଯେ +2 ପରେ ସେମାନେ ଓଜେଇ କରିପାରିବେ କି ନାହିଁ, ଓଜେଇର ଯେଉଁ ବିଟେକ୍ ରହିଛି ସେଥିରେ ସେମାନେ ଆଡ଼ମିସନ୍ ନେଇପାରିବେ କି ନାହିଁ। ତେବେ ଏ ନେଇ ମୁଁ ଆପଣଙ୍କ କନଫ୍ୟୁଜନ୍ଟି ଆଜି ଏହି ଭିଡ଼ିଓରେ ଦୂର କରିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିରେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ନୋଟିଫିକେସନ୍ଟି ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇର ଯେଉଁ ବିଟେକ୍ଟି ରହିଛି, ବିଟେକ୍ରେ ଆପଣଙ୍କର ଲାଟରାଲ୍ ଏଣ୍ଟ୍ରି ବିଟେକ୍ଟି ରହିଛି, ଅର୍ଥାତ୍ ଆପଣମାନେ ଲାଟରାଲ୍ ଏଣ୍ଟ୍ରି ନେଇପାରିବେ, ଯାହାକି ଆପଣମାନେ ଡିପ୍ଲୋମା ପରେ କିମ୍ବା ଆପଣଙ୍କର ଯେଉଁ ରହିଛି ଆପଣମାନେ ବିଏସ୍ସି ପରେ ଆପଣଙ୍କର ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ଯେଉଁ ରହିଛି ତାହା ନେଇପାରିବେ। କିନ୍ତୁ ଆପଣମାନେ ଯେଉଁ +2 ପରେ ରହିଛି ଲାଟରାଲ୍ ଏଣ୍ଟ୍ରି ନେଇପାରିବେ ନାହିଁ। ଆପଣମାନେ +2 ପରେ ଲାଟରାଲ୍ ଏଣ୍ଟ୍ରି ଏକ୍ଜାମ୍ଟି ଦେଇପାରିବେ ନାହିଁ। କିନ୍ତୁ ଆପଣମାନେ ଏହା ନେଇ ଗୋଟିଏ ଆପଣମାନେ କରିପାରିବେ, ଆପଣମାନେ ଜେଇ ମେନ୍ ଏକ୍ଜାମ୍ଟି ଦେଇପାରିବେ। ଜେଇ ମେନ୍ ଏକ୍ଜାମ୍ଟି ଯେଉଁ ଦେଇଥିବେ, ସେଥିରେ ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜରେ ହେଇଗଲା, ତାହେଲେ ତ କୌଣସି ଆପଣମାନେ ଆଡ଼ମିସନ୍ ନେଇପାରିବେ। ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଆଡ଼ମିସନ୍ ନେଇପାରିବେ। ଜେଇ ମେନ୍ର ଏଇ କାଉନସେଲିଂଟି କେବେ ହେବ, ତା'ର ନୋଟିସ୍ଟି ଚାଲି ଆସିବ। ସେଇ ନୋଟିସ୍ଟି ଚାଲି ଆସିଲେ ମୁଁ ଆପଣମାନଙ୍କୁ ଯଥାଶୀଘ୍ର ଜଣାଇଦେବି। ଆପଣମାନେ ସେତେବେଳେ ଆପଣମାନେ ଏହାକୁ କାଉନସେଲିଂରେ ଯାଇକି ଆପଣମାନେ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କୁ ଜେଇ ମେନ୍ ଏକ୍ଜାମ୍ଟି ଦେବାକୁ ପଡ଼ିବ। ଜେଇ ମେନ୍ ଏକ୍ଜାମ୍ଟି ନଦେଲେ ଆପଣମାନେ ଏହି କାଉନସେଲିଂରେ ଭାଗ ନେଇପାରିବେ ନାହିଁ। ମନେ ରଖନ୍ତୁ ପିଲାମାନେ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ +2 ଏକ୍ଜାମ୍ ଦେଇଥିବେ, ତା ସହିତ ସେମାନେ ଜେଇ ମେନ୍ ଏକ୍ଜାମ୍ ଦେଇଥିବେ, ସେଇମାନେ ହିଁ କେବଳ ଏଇ ଯେଉଁ କାଉନସେଲିଂଟି ହେବ, ସେ ଜେଇ ମେନ୍ ପାଇଁ କାଉନସେଲିଂଟି ଯେଉଁ ହେବ, ସେଇ ଜେଇ ମେନ୍ କାଉନସେଲିଂରେ ସେମାନେ ଭାଗ ନେଇକି ତାଙ୍କର ଆଡ଼ମିସନ୍ ନେଇପାରିବେ। ତାପରେ ଫ୍ରେଣ୍ଡସ୍, +2 ପରେ ଆପଣମାନେ ଯଦି ବିଟେକ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ବି ଫାର୍ମ କରିପାରିବେ। ବି ଫାର୍ମ ଆଉ DMLT ଯେଉଁ ରହିଛି ଆପଣଙ୍କର, ଏହି କୋର୍ସ ଗୁଡ଼ିକ ଆପଣମାନେ ବିଲକୁଲ କରିପାରିବେ। +2 ପରେ ଓଜେଇ ଏକ୍ଜାମ୍ ଦେଇକି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଆଡ଼ମିସନ୍ ନେଇପାରିବେ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। କିନ୍ତୁ ଆପଣମାନେ ବିଟେକ୍ଟି ଏକ୍ଜାମ୍ ଦେଇକି ଦେଇପାରିବେ ନାହିଁ, ଆପଣମାନଙ୍କୁ ଜେଇ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କାଉନସେଲିଂ ଯେଉଁ ହେବ, ସେଇ କାଉନସେଲିଂରେ ଆପଣମାନଙ୍କୁ ଆପଣମାନଙ୍କର ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଆଡ଼ମିସନ୍ଟି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା। ଯଦି ଆପଣ କନଫ୍ୟୁଜ୍ ଏବେ ମଧ୍ୟ ଦୂର ହୋଇନାହିଁ, ତାହେଲେ ଆପଣମାନେ ଆମକୁ ମେଲ୍ ମଧ୍ୟ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ଆପଣ ମଧ୍ୟ ଆପଣମାନେ ଜଣାଇ ପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।